ମୁଁ ତତେ କିନ୍ତୁ ମରିବାକୁ ଦେବିନି ଲୋ। ହଲୋ, ତୁ ମରିଗଲେ ମୋ ଲାଇଫର ସବୁ ପ୍ଲାନ୍ ପ୍ରୋଗ୍ରାମ ଗୁଡାକ ବର୍ବାଦ ହେଇଯିବ, ବର୍ବାଦ। ହଲୋ, କହ, କାଳୀ ଶଙ୍କର ପାଖକୁ ଯିବୁ କି ନାଇଁ?
ଭାଇ, ତୁ ପ୍ଲାନ୍ ପାଇଁ ତୁ ତୋ ଭଉଣୀକି ବିକ୍ରି କରି କୋଟିପତି ହବାକୁ ଚାହୁଁଛୁ ନା? ଥରେ ଚିନ୍ତା କଲୁ ଭାଇ, ରାକ୍ଷୀର ସ୍ନେହ ମମତା ମୂଲ୍ୟକୁ ତୁ କଣ ଏମିତି ଭାବରେ ତୁଟେଇ ଦବୁ? ମତେ ନେଇ କାଳୀଶଙ୍କର ପାଖରେ ବିକ୍ରି କରିଦବୁ? ନାଇଁ ଭାଇ, ନାଇଁ, ନାଇଁ।
ଆବେ ଚୁପ୍ କର ବେ। ତୁ ମତେ ଯେତେ ଗୁହାରି କଲେ ବି ମୁଁ ତତେ ସେଇ ଗୋଟିଏ କଥା କହିବି, ତୁ ମୋ ଭଉଣୀ ନୁହଁ ବେଲିକା। ଆଲୋ, ତୋର ସେଇ ରାକ୍ଷୀର ମୂଲ୍ୟ ଅପେକ୍ଷା ତୋ ଇଜ୍ଜତଟାକୁ ନେଇ ଯଦି ମୁଁ କାଳୀ ଶଙ୍କର ପାଖରେ ବିକିଦେ, ତାହେଲେ ମୁଁ ଅନେକ ଟଙ୍କା ପାଇବି, ଅନେକ ଟଙ୍କା।
ନାଇଁ ଭାଇ, ନାଇଁ। ପାରୁଛୁ ଯଦି ମତେ ତୁ ଜୀବନରୁ ମାରିଦେ, ହେଲେ ସେ କାଳୀ ଶଙ୍କର ପାଖରେ ଇଜ୍ଜତ ବିକିବାକୁ ମୋ ପାଖରେ ଅସମ୍ଭବ।
ଏ, ମୁଁ କିଛି ଶୁଣିବିନି। ଆଲୋ, ସବୁ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆଲୋ, ତୋ ଇଜ୍ଜତଟାକୁ ତୁ ନିଜେ ଗାଁ ଦାଣ୍ଡରେ ଲିଲାମ କରିସାରିଛୁ। ମୋର ସିଧା କଥା, 1, 2, 3 ଗଣିବା ଭିତରେ ତୁ ଯେମିତି ମୋ ସାଙ୍ଗରେ ଯିବା ପାଇଁ ରାଜି ହେଇଯାଇଥିବୁ, ବାସ୍।
ନା ଭାଇ ନା, ତୁ ଯେତେ ସଂଖ୍ୟା ଗଣିଲେ ବି ମୁଁ ଏଠୁ ଗୋଟେ ପାଦ ବି ବାହାରକୁ ଯାଇପାରିବିନି। ଆଉ ସେ କାଳୀଶଙ୍କର ପାଖରେ ମୁଁ କୌଣସି ପ୍ରକାର ବି ମୋ ଇଜ୍ଜତ ବିକ୍ରି କରିବିନି। ଇଜ୍ଜତ ବିକ୍ରି କରିବା ମୋ ପାଖରେ ଅସମ୍ଭବ।
କଣ ହେଲା, ତୋର ଏତେ ସାହସ?
କଣ ହେଲା କାଞ୍ଚନ? ଆରେ, ଘର ଭିତରଟା ଏମିତି ପାଟି କରୁଛୁ କାହିଁକି? ଆରେ, କଣ ହେଲା?